ରଜ ପୂର୍ବରୁ ଓଡ଼ିଶା ଛୁଇଁପାରେ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, 48 ଘଣ୍ଟା ଭିତରେ ଘନୀଭୂତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଲଗାତାର 4 ଦିନ ଧରି ଲାଗି ରହିବ ବର୍ଷା। ଏଥିସହିତ ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ଆସନ୍ତା 12 ତାରିଖରେ ପଶ୍ଚିମ ଓଡ଼ିଶା ସମେତ ପୁରୀ, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ କେନ୍ଦ୍ରୀୟ ଆରବ ସାଗରରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ପୁଡୁଚେରୀ, ତାମିଲନାଡୁରେ ବର୍ଷା ଲାଗି ରହିଛି। ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଘନୀଭୂତ ହେବାକୁ ଥିବା ଲଘୁଚାପ ମୌସୁମୀକୁ ଓଡ଼ିଶା ବାଟ କଢ଼ାଇବ ବୋଲି ପାଣିପାଗ କେନ୍ଦ୍ର ଦେଇଛି ସୂଚନା। ପ୍ରତିବର୍ଷ ଜୁନ୍ 1ରେ ଓଡ଼ିଶାରେ ମୌସୁମୀ ସ୍ୱାଭାବିକ ହୋଇଥାଏ। ଚଳିତ ବର୍ଷ ବାତ୍ୟା ନିସର୍ଗ ପ୍ରଭାବରେ ମୌସୁମୀ ଆସିବାରେ ସାମାନ୍ୟ ବିଳମ୍ବ ହୋଇଛି। ତେବେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, କ'ଣ ରହିଛି ପାଣିପାଗ ସମ୍ପର୍କରେ ତାଜା ସୂଚନା?
ଦେଖନ୍ତୁ, ଦକ୍ଷିଣ ପୂର୍ବ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ସେ ଧୀରେ ଧୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପର ରୂପ ନେବା ପରେ ରାଜ୍ୟରେ 10 ତାରିଖ ଏବଂ 11 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହି ଲଘୁଚାପ ଓଡ଼ିଶାକୁ ମୌସୁମୀ ସକ୍ରିୟ କରାଇବାରେ ସହାୟକ ହେବ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ୟେଲୋ ଆଲର୍ଟ ଏବଂ କିଛି ଜିଲ୍ଲାକୁ, 11ଟି ଜିଲ୍ଲାକୁ ପାଖାପାଖି ଅରେଞ୍ଜ ଆଲର୍ଟ ଦିଆଯାଇଛି, କାରଣ ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଶେଷ କରି 48 ଘଣ୍ଟା ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ। ତ ତାକୁ ଦୃଷ୍ଟିରେ ରଖିକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି କି ରାଜ୍ୟରେ ମୌସୁମୀ ସକ୍ରିୟ ହୋଇପାରେ, ରଜ ପୂର୍ବରୁ ସକ୍ରିୟ ହୋଇପାରେ। ତ ଏ ଯେଉଁ ବଙ୍ଗୋପସାଗରରେ ସୃଷ୍ଟ ଏଇ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଧୀରେ ଧୀରେ ଘନୀଭୂତ ହେବ ଏବଂ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେବା ପରେ ବିଶେଷ କରି ଉତ୍ତର ଓଡ଼ିଶା ଯଦି ଆମେ କହିବା, ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି 10 ଏବଂ 11, 10 ତାରିଖରେ ଉତ୍ତର ଉପକୂଳ ଏବଂ 11 ତାରିଖରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶା, ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାପରେ ପରେ ଦେଖିବେ ଧୀରେ ଧୀରେ ଉପକୂଳ ଓଡ଼ିଶା, ବିଶେଷ କରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତ ୟାକୁ ଦୃଷ୍ଟିରେ ରଖିକି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, 10 ତାରିଖରେ ୟେଲୋ ଆଲର୍ଟ ଦିଆଯାଇଛି ଏବଂ 11 ତାରିଖରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରି ଏହି ସମୟରେ ଦେଖିବେ 65ରୁ 205 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଯାହା ପାଣିପାଗ ବିଭାଗ କହୁଛି। ବାକି 10 ତାରିଖ ପୂର୍ବରୁ ଯଦି ଆମେ କହିବା, 9, 8 ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ହେବ। ବିଶେଷ କରି ଘଡ଼ଘଡ଼ି ସହିତ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ସ୍ଥାନେ ସ୍ଥାନେ ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବହିବ। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଏଇଭଳି ବର୍ଷା ପବନ ଜାରି ରହିବ 2 ଦିନ ପର୍ଯ୍ୟନ୍ତ। 2 ଦିନ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି।